ଭଦ୍ରକ ଜିଲ୍ଲା ପୋଲିସର ପ୍ରଶଂସନୀୟ ପଦକ୍ଷେପ। ପୋଲିସ ବର୍ଦ୍ଦି ଭିତରେ ମାନବିକତା, ଏସ୍ପି ମନୋଜ କୁମାର ରାଉତଙ୍କୁ ଭୁରି ଭୁରି ପ୍ରଶଂସା। ଖୋଲିଲା ସୁଲଭ କ୍ୟାଣ୍ଟିନ୍, ସାଧାରଣ ଲୋକ ପୋଲିସ ବାବୁଙ୍କ ପାଇଁ ମିଳିବ ଶସ୍ତା ଖାଦ୍ୟ। ପୋଲିସ ଜନସାଧାରଣ ସମ୍ପର୍କରେ ଯୋଡ଼ି ହେଲା ନୂଆ ସେତୁ, ବୁଦ୍ଧିଜୀବୀଙ୍କ ସ୍ୱାଗତ। ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଅଞ୍ଚଳବାସୀ। ଗତକାଲିରୁ ପୋଲିସ ଜନସାଧାରଣ ସମ୍ପର୍କ ସହିତ ଯୋଡ଼ିଛି ସୁଲଭ କ୍ୟାଣ୍ଟିନ୍। ନମସ୍କାର, ଓଡ଼ିଶା 24 ଖବରରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ପୋଲିସ ବର୍ଦ୍ଦି ଭିତରେ କେବଳ ଆଇନ ଶୃଙ୍ଖଳା ନୁହେଁ, ବରଂ ଭରି ରହିଛି ମାନବିକତା ଓ କର୍ତ୍ତବ୍ୟର ଅସଲ ପ୍ରତିଛବି। ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି ଏକ ସ୍ମରଣୀୟ ଓ ପ୍ରଶଂସନୀୟ ପଦକ୍ଷେପ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତଙ୍କ ପ୍ରତ୍ୟକ୍ଷ ଉଦ୍ୟମରେ ଖୋଲିଛି ସୁଲଭ କ୍ୟାଣ୍ଟିନ୍, ଯାହାକୁ ନେଇ ଏବେ ସାରା ଜିଲ୍ଲାରେ ଛୁଟୁଛି ପ୍ରଶଂସାର ସ୍ରୋତ। ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି ଏକ ପ୍ରଶଂସନୀୟ ଓ ଜନହିତକର ପଦକ୍ଷେପ। ଅଭିଯୋଗ ନେଇ ଆସୁଥିବା ସାଧାରଣ ନାଗରିକ ଏବଂ କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇଛି ସୁଲଭ ମୂଲ୍ୟର କ୍ୟାଣ୍ଟିନ୍। ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ଖୋଲିଛି ଏକ ସୁଲଭ ମୂଲ୍ୟର କ୍ୟାଣ୍ଟିନ୍। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତ ଆନୁଷ୍ଠାନିକ ଭାବେ ଏହି କ୍ୟାଣ୍ଟିନକୁ ଶୁଭ ଉଦ୍ଘାଟନ କରିଛନ୍ତି। ବିଭିନ୍ନ ସମସ୍ୟା ଅଭିଯୋଗ ନେଇ ପୋଲିସ କାର୍ଯ୍ୟାଳୟକୁ ଆସୁଥିବା ସାଧାରଣ ଲୋକଙ୍କୁ ପ୍ରାୟତଃ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଛି। ସେହିପରି ଦିନରାତି କର୍ତ୍ତବ୍ୟରେ ନିୟୋଜିତ ଥିବା ପୋଲିସ କର୍ମଚାରୀମାନେ ମଧ୍ୟ ଉଚିତ ମୂଲ୍ୟରେ ଭଲ ଖାଦ୍ୟ ପାଇବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଏହି କ୍ୟାଣ୍ଟିନ୍ ସେବା ଆରମ୍ଭ କରାଯାଇଛି। ପୋଲିସ କାର୍ଯ୍ୟାଳୟକୁ ଆସୁଥିବା ସାଧାରଣ ଜନସାଧାରଣ ଏବଂ ଆମ କର୍ତ୍ତବ୍ୟରତ କର୍ମଚାରୀଙ୍କ ସୁବିଧା ପାଇଁ ଏହି କ୍ୟାଣ୍ଟିନ୍ ଖୋଲାଯାଇଛି। ଏଠାରେ ସୁଲଭ ଦରରେ ମାନସମ୍ପନ୍ନ ଚା, ଜଳଖିଆ ଓ ଖାଦ୍ୟ ଉପଲବ୍ଧ ହେବ। ଏହି ସୁଲଭ କ୍ୟାଣ୍ଟିନ୍ଟି ଭଦ୍ରକ ପୋଲିସର ହାବିଲଦାର କନେଷ୍ଟବଳ ମାନଙ୍କ ପ୍ରତ୍ୟକ୍ଷ ଉଦ୍ୟମରେ ସ୍ଥାପନ କରାଯାଇଛି। ଏଠାରେ ସ୍ୱଚ୍ଛ ପରିବେଶରେ ଖୁବ୍ କମ୍ ଖର୍ଚ୍ଚରେ ଚା, ଜଳଖିଆ ଏବଂ ମୁଖ୍ୟ ଖାଦ୍ୟ ଯୋଗାଇ ଦିଆଯିବ, ଯାହା ଅଭିଯୋଗକାରୀ ଓ ପୋଲିସ କର୍ମଚାରୀ ଦୁହିଁଙ୍କ ପାଇଁ ବେଶ ସହାୟକ ହେବ। ପୋଲିସ କାର୍ଯ୍ୟାଳୟ ପରିସରରେ ଏହି କ୍ୟାଣ୍ଟିନ୍ ପ୍ରତିଷ୍ଠା ହେବା ଦ୍ୱାରା ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି।
ଆମର ଡିପିଓ ପ୍ରେମିସେସ୍ ବିଷୟରେ ନଥିଲା, ଯଦିଓ ଆରରେ ଥିଲା, କିନ୍ତୁ ଏଠି ଗୋଟେ ଦରକାର ହେଉଥିଲା। ଏମିତି ନର୍ମାଲ ଆମ ଅଫିସ୍ ଷ୍ଟାଫଙ୍କ ପାଇଁ ଦରକାର, ତା ସହିତ ଗ୍ରିଭାନ୍ସରେ ବହୁତ ଲୋକ ଆସୁଛନ୍ତି, ସେମାନେ ଅନ୍ୟ କାମ ପାଇଁ ମଧ୍ୟ ଆସୁଛନ୍ତି। ତେଣୁ ଆମର ଏଠି ଅଫିସିଆଲ ହେଲେ ଗୋଟେ କି ସୁଲଭ ଜିନିଷରେ ସବୁ ମିଳିପାରିବ। ତା ସହିତ ଅନ୍ୟାନ୍ୟ ସୁବିଧା, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ କି ଯାହା କିଛି ଚିନ୍ତା କରିବେ, ଖୁବ୍ ଭଲ ପ୍ରୟାସ ଗୋଟେ ଆମର ଏପିଆର୍ ଯେଉଁମାନେ କରିଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନେ କରିଛନ୍ତି, ଭଲ ପ୍ରୟାସ ଗୋଟେ ନେଇଛନ୍ତି। ତେଣୁ ଲୋକମାନେ ନିଶ୍ଚୟ ଏଇଟା ଖୁବ୍ ଭଲ ହେବ ଲୋକମାନଙ୍କ ପାଇଁ। ତା ସହିତ ଆମ ଷ୍ଟାଫ୍ ମାନେ ମଧ୍ୟ ଏହାର ଉପକୃତ ହେବେ।
ଗୋଟେ 24 ଘଣ୍ଟାର ଜବ୍ ଅଛି, ତେଣୁ ସବୁବେଳେ ଆମର ଅଫିସର ମାନେ ଅଫିସ ରହିବାର ପ୍ରାବଧାନ ଅଛି। ତ ଇମର୍ଜେନ୍ସି ସର୍ଭିସ୍, ତେଣୁକରି ଖାଇବା ପିଇବାର ବି ବେଳେବେଳେ ଆମର ରୁଟିନ୍ ରହେନି। ତ ଏଇ ପରିପ୍ରେକ୍ଷୀରେ ଯେତେବେଳେ ଡିପିଓର ଗୋଟେ କ୍ୟାଣ୍ଟିନ୍ ଇନାଗୁରେସନ୍ ହେଲା, ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି। ଏସ୍ପି ସାର୍ ନିଜେ ୟାକୁ ଇନାଗୁରେସନ୍ କରିଥିଲେ। ଇଭିନ୍ ଆମର ଯେତେବେଳେ ଟ୍ରେନିଂ ଯେତେବେଳେ ଆମେ ଏକାଡେମୀରେ ମଧ୍ୟ ମନେ ପଡ଼େ, ସେଠି ବି କ୍ୟାଣ୍ଟିନ୍ର ବ୍ୟବସ୍ଥା ଥାଏ। ତ ପୋଲିସର ପ୍ରାୟ ଏଷ୍ଟାବ୍ଲିଶମେଣ୍ଟରେ ଅନ୍ୟାନ୍ୟ ଜିଲ୍ଲାରେ କ୍ୟାଣ୍ଟିନ୍ ଥିଲାବେଳେ ଭଦ୍ରକ ଜିଲ୍ଲା ନଥିଲା। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ କ୍ୟାଣ୍ଟିନ୍କୁ ଷ୍ଟାର୍ଟ କଲେ। ଏଇ ଯେ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଆମର ରିଜର୍ଭର ଷ୍ଟାଫ୍ ମାନେ ଅଛନ୍ତି, ଏସ୍ପି ସାର୍ ଅଛନ୍ତି, ଯାହାଦ୍ୱାରା କି ଯେଉଁମାନେ କାମ କରୁଛନ୍ତି ସେମାନେ ଯଦି ଖାଇବା ପିଇବାରେ ଯେତେବେଳେ ଅସୁବିଧା ହେବ, ଏ କ୍ୟାଣ୍ଟିନ୍ରେ ଯାହା ଯାହା ଉପଲବ୍ଧ ଅଛି ସେମାନେ ଖାଇପାରିବେ।
ଭଦ୍ରକ ଜିଲ୍ଲାରେ ଏଇଟା ଗୋଟେ ପ୍ରଥମ ଥର ପାଇଁ ଗୋଟେ କ୍ୟାଣ୍ଟିନ୍ ଅସୁବିଧା ନଥିଲା। ତେଣୁ ସାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ଥର ନିର୍ବାଚିତ ହେଲା ପରେ ଆମେ ଏଇଭଳିଆ ଗୋଟେ ପରିକଳ୍ପନା ଆମେ ମନ ଭିତରେ ନେଇଥିଲୁ ଏବଂ ସାରଙ୍କ ନିର୍ଦ୍ଦେଶରେ ଆଜି ପରିକଳ୍ପନା ଯେଉଁଟା ଥିଲା ସେଇଟା ସମସ୍ୟା ସମାଧାନ ହେବା ପାଇଁ ଯାଉଛି ଆଜି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।